ନମସ୍କାର, ମୁଁ ଇପ୍ସିତା, ସ୍ୱାଗତ କରୁଛି ଇପ୍ସିତା ବ୍ଲଗ୍କୁ। ଆଜି ଆମେ ପ୍ରସ୍ତୁତ କରିବା କଖାରୁ ବରା। ଏଥିରେ ଦରକାର ହେଉଥିବା ସାମଗ୍ରୀ ଗୁଡ଼ିକ ଆସନ୍ତୁ ଜାଣିବା। କଖାରୁ 250 ଗ୍ରାମ ନେବା। ପ୍ରଥମେ କଖାରୁକୁ କୋରି ନେବା। ପିଆଜକୁ ଛୋଟ ଛୋଟ କରି କାଟି ପକାଇବା। କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରି ପକାଇବା। ବାସ୍ନା ପାଇଁ କିଛି ଭୃସୁଙ୍ଗ ପତ୍ରକୁ ପକାଇବା। ହାଫ୍ ଚାମଚ ଲୁଣ ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଆଗରୁ କଞ୍ଚା ଲଙ୍କା ପକାଇଛି, ସେଥିପାଇଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇବା। 2 କିମ୍ବା 3 ଚାମଚ ବେସନ ମଧ୍ୟ ପକାଇବା। 1 ଚାମଚ ଚାଉଳର ଚୂନାକୁ ମଧ୍ୟ ପକାଇବା। ସ୍ୱାଦ ବଢ଼ାଇବା ପାଇଁ ଗରମ ମସଲା 1 ଚାମଚ ପକାଇବା। ଅଦା ରସୁଣ ପେଷ୍ଟ ପକାଇବା। ଭଲ ଭାବରେ ଗୋଳାଇବା। କଢ଼େଇରେ ତେଲ ଗରମ କରି ଚାମଚ ସାହାଯ୍ୟରେ ଛୋଟ ଛୋଟ ବରା କରିବା। ବରା ଦୁଇ ପଟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ପ୍ରସ୍ତୁତ ହୋଇଗଲା କଖାରୁ ବରା। ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଥିବାରୁ ଆପଣମାନେ ଘରେ ଟ୍ରାଏ କରନ୍ତୁ ଓ ମୋ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।